ହରେକୃଷ୍ଣ ରାଉତରାୟ, ତୁମ୍ବା ଅଣ୍ଡେଇ ସାହି।
ଆଜି ଭଟ୍ଟାଚାର୍ଯ୍ୟ ପରଲୋକ ହେଲା, ସେ ବିଷୟରେ କହିବେ ଆଜ୍ଞା।
ସେ ଆମର ପୂର୍ବତନ PS member ଥିଲେ। ଆଉ ଲୋକଙ୍କର ସୁବିଧା ଅସୁବିଧା, ମେଡ଼ିକାଲ ହେଉ ବା ତହସିଲ ହେଉ, ଥାନା ହେଉ, ଯେଉଁ ଲୋକଙ୍କର ସେ ବାବଦରେ ଯାହା ଧାରଣା ନାହିଁ, ସେ ତାକୁ ଯାଇକିରି ଲୋକଙ୍କର ସମାଧାନ କରୁଥିଲେ ବା ଯେଉଁ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଠିଆ ହେଉଥିଲେ।
ଆଜି କେତେ ଲୋକ ଆସିଥିଲେ ପଞ୍ଚାୟତବାସୀ? କେତେ ଲୋକ?
ପଞ୍ଚାୟତରେ ତାଙ୍କର ଯେଉଁମାନେ ସବୁ ତାଙ୍କ ଦ୍ୱାରା ଉପକୃତ ହୋଇଛନ୍ତି ବା ଅନ୍ୟ ଲୋକମାନେ ଦଳ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଥିଲେ।
ତ କିଏ ସବୁ ଆସିଥିଲେ ମନ୍ତ୍ରୀ?
ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମନୋଜ କୁମାର ଆସି ପହଞ୍ଚିବାରୁ ବିଧାୟକ ମଧ୍ୟ ସେଥିପାଇଁ ଜାଣିଥିଲେ, ପଠେଇଥିଲେ ଏମାନଙ୍କୁ ସବୁ ମାନେ କେମିତି କ'ଣ ହେବ ବୁଝାବୁଝି କରିବା ପାଇଁ।
ମୁଁ ଧନଞ୍ଜୟ ରାମ, ଘର ଚଢ଼େଇଗାଁ, ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତର ଜଣେ ବିଜେଡ଼ି ଦଳର କର୍ମୀ। ଏବଂ ଆଜି ଯେଉଁ ଅପୂରଣୀୟ କ୍ଷତି ଆମ ପଞ୍ଚାୟତର ଘଟିଲା, ସେଥିପାଇଁ ଆମେ ଶହ ଶହ ଲୋକ ଆଜି ସମସ୍ତେ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ବଟ ଭାଇଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ସେ ଥିଲେ ଆମର ପୂର୍ବତନ ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ତା ସହିତ ବିଜେଡ଼ି ଦଳର ଭଲ ଭଲ କାର୍ଯ୍ୟକର୍ତ୍ତା ହିସାବରେ ସେ ତୁଲଉଥିଲେ। ଏ ପଞ୍ଚାୟତକୁ ସେ ଶୃଙ୍ଖଳିତ ଭାବରେ ରଖିଥିଲେ, ବହୁତ ଲୋକଙ୍କୁ ସେବା କରିଛନ୍ତି। ତାଙ୍କର ଏ ଅପୂରଣୀୟ କ୍ଷତି ଯୋଗୁଁ ଆମେ ମର୍ମାହତ ସହ ସାମ୍ନା କରିବାକୁ ପଡ଼ୁଛି। ଆମର ବିଜୁ ଜନତା ଦଳର ସଭାପତି ଆମ ପଞ୍ଚାୟତର ସୁରେଶ ମହାନ୍ତି ଏବଂ ସରପଞ୍ଚ ଆଉ ଅଣସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ମନୋଜ ବାବୁ ଆସିଥିଲେ, ଜିଲ୍ଲା ପରିଷଦର ସଭ୍ୟ ଆଉ ଅଧ୍ୟକ୍ଷ।
ପରିଚୟ ଦିଅନ୍ତୁ।
ସୁରେଶ ମହାନ୍ତି, ତୁମ୍ବା ଅଣ୍ଡେଇସାହି ବିଜୁ ଜନତା ଦଳ ସଭାପତି।
ଆଜି ପରଲୋକ ହେଇନ୍ତି ଭଟ୍ଟାଚାର୍ଯ୍ୟ, ତାଙ୍କ ବିଷୟରେ କହିବେ ଆଜ୍ଞା।
ସେ ଆମର ପୂର୍ବତନ ସମିତି ସଭ୍ୟ ଥିଲେ। ସେ କେବଳ ତାଙ୍କ ଜୀବନରେ ପର ଲୋକର, ଗରିବ ଲୋକଙ୍କର ସେବା ବ୍ୟତୀତ ତାଙ୍କର ଆଉ କିଛି ନଥିଲା ନିଜସ୍ୱ। ସେ କେବଳ ସେଇ ଲୋକଙ୍କ ସେବାରେ ହିଁ ତାଙ୍କ ଜୀବନଟାକୁ ବିତେଇ ଦେଇଛନ୍ତି।
ଏମିତି ପଞ୍ଚାୟତ କେତେ ଲୋକ ଆସିଥିଲେ ତାଙ୍କ ଯିଏ ଇଏ କରିବା ପାଇଁ?
ପଞ୍ଚାୟତରେ ଏବେ 300-400 ଲୋକ ତାଙ୍କର ଯେଉଁ ତିରୋଧାନ ହେଇଗଲା, ଅନ୍ତିମ ଯାତ୍ରାରେ ସମସ୍ତେ ଆସି ପହଞ୍ଚିଛନ୍ତି।
କେମିତି ପରଲୋକ ହେଲା ସେ ବିଷୟରେ କହିବେ ଆଜ୍ଞା।
ତାଙ୍କର ହାର୍ଟ ଆଟାକ୍ ହେବାରୁ ପରଲୋକ ହେଲା। ଆଉ
ଆମେ ଶୁଣା ପାଉଛୁ ସେ କାଲି କ'ଣ ବାଣ ଫାଣ କିଣାକିଣି କଲା ପୁଣି?
ହଁ, କାଲି ସେ ଭଲ ଥିଲେ, ଏଇ ସକାଳୁ ସକାଳୁ ତାଙ୍କର ହାର୍ଟ ଆଟାକ୍ ହେଇଛି। ଆଉ
ସବୁ କିଏ ସବୁ ଆସିଥିଲେ, ମନ୍ତ୍ରୀମାନେ ସବୁ କିଏ ଆସିଥିଲେ?
ଆମ ଜିଲ୍ଲା ପରିଷଦ ସଭ୍ୟ ମନୋଜ ବାବୁ ଆସିଥିଲେ, ଯେଉଁଠୁ ଆମର ସରପଞ୍ଚ, ଅଣସରପଞ୍ଚ ଏଠି ଉପସ୍ଥିତ ଅଛନ୍ତି। ଆମ ଦଳର କର୍ମୀମାନେ ବି ସମସ୍ତେ ଏଠି ତାଙ୍କ ଅନ୍ତିମ ଯାତ୍ରାରେ ଉପସ୍ଥିତ ଅଛନ୍ତି।